ହାଇ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ ନଅଟି ବଡ଼ ମୁଖ୍ୟ ଖବର। ଫ୍ରେଣ୍ଡସ୍, ସମସ୍ତ ଖବର ଆପଣଙ୍କୁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ନେଇଛି। ପ୍ରଥମ ଖବର ହେଲା, ରାଜ୍ୟରେ କରୋନା ସଂକ୍ରାନ୍ତ ନୂଆ ପଜିଟିଭ୍। ତା ସହିତ ସମସ୍ତ ପ୍ରବାସୀମାନଙ୍କୁ ମିଳିବ 1000 ଟଙ୍କା। ତା ସହିତ ପକ୍କା ଘର ଏବେ ସମସ୍ତଙ୍କୁ ମିଳିବ। ତା ସହିତ ଏବେ କରୋନା ପଜିଟିଭ୍ର ଔଷଧ ବାହାର କରି ରାମଦେବ ବାବା ଫସିଛନ୍ତି। ତା ସହିତ ଆସନ୍ତାକାଲିଠୁ ହୀରାକୁଦରେ ଗେଟ୍ ଖୋଲିବ। ତା ସହିତ ପ୍ରବାସୀ ଓଡ଼ିଆଙ୍କୁ କରୋନା କମ୍ପାନୀ ପାଇଁ କମ୍ପାନୀ ଦେଉଛି ଅଫର। ତ ସମସ୍ତ ଖବର ଆପଣଙ୍କୁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଫ୍ରେଣ୍ଡସ୍, ପ୍ରତିଦିନ ଆପଣମାନେ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସ୍ଥ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ଯେତେବେଳେ ନ୍ୟୁଜ୍ ଅପଡେଟ୍ କରିବି ଆପଣଙ୍କ ପାଖରେ ପହଞ୍ଚିବାର ସର୍ବପ୍ରଥମେ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ନମ୍ବର 1, ବେତନଧାରୀ ବର୍ଗରେ ଟିକସଦାତୀଙ୍କୁ ଏକ ବଡ଼ ରିହାତି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ କେନ୍ଦ୍ର ସରକାର 2018-2019 ଆର୍ଥିକ ବର୍ଷ ନିମନ୍ତେ ଆୟକର ରିଟର୍ଣ୍ଣ ଆଇଟିଆଇରେ ଦାଖଲ ସମୟସୀମା ଜୁଲାଇ 31 ଯାଏଁ ବୃଦ୍ଧି କରିଛନ୍ତି। ଅନ୍ୟପକ୍ଷରେ ସରକାର 2019-2020 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମା ଆସନ୍ତା 30 ନଭେମ୍ବର ଯାଏଁ ବଢ଼ାଇଛନ୍ତି। ଏହା ବ୍ୟତୀତ ସରକାର ଟିକସ ଅଡିଟ୍ ଦାଖଲ ସମୟସୀମା ଅକ୍ଟୋବର 31 ଯାଏଁ ସଂଶୋଧିତ କରିଥିବା ସବସିଡିଆରୀ ପକ୍ଷରୁ ଏକ ବିଜ୍ଞପ୍ତି କୁହାଯାଇଛି। 1 ଲକ୍ଷ ଟଙ୍କା ଯାଏଁ ସକ୍ରିୟ ଟିକସ ଦେୟଙ୍କୁ କରୁଥିବା କ୍ଷୁଦ୍ର ଏବଂ ମଧ୍ୟମ କରଦେୟକୁ ଟିକସ ଦାଖଲ ସମୟସୀମା ଚଳିତ ବର୍ଷ ନଭେମ୍ବର 30 ଯାଏଁ ବଢ଼ାଇ ଦିଆଯାଇଛି। ନମ୍ବର 2, ରାଜ୍ୟରେ ହୁ ହୁ ହୋଇ ବଢ଼ିଛି କରୋନା ସଂକ୍ରମଣ ସଂଖ୍ୟା। ରାଜ୍ୟରେ ଆଉ 210 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 5962ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରେ 74 ଜଣ କରୋନା ସେଣ୍ଟରରେ ରହିଥିବା ବେଳେ 36 ଜଣ ସ୍ଥାନାନ୍ତର ଅଞ୍ଚଳରେ ରହିଛନ୍ତି। ଚିହ୍ନଟ ହୋଇଥିବା 210 ଜଣ ସଂକ୍ରମଣ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 47 ଜଣ, କେଉଁଝର ଜିଲ୍ଲାରୁ 5 ଜଣ, ଦେବଗଡ଼ ଜିଲ୍ଲାରୁ ଜଣେ, ନବରଙ୍ଗପୁର ଜିଲ୍ଲାରୁ 2 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ, ଗଞ୍ଜାମ ଜିଲ୍ଲାରୁ 58 ଜଣ, କଟକ ଜିଲ୍ଲାରୁ 5 ଜଣ, ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 2 ଜଣ, ଢେଙ୍କାନାଳ ଜିଲ୍ଲାରୁ 7 ଜଣ, ଯାଜପୁର ଜିଲ୍ଲାରୁ 8 ଜଣ, ପୁରୀ ଜିଲ୍ଲାରୁ 8 ଜଣ, ଗଜପତି ଜିଲ୍ଲାରୁ 29 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 6 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ 11 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 7 ଜଣ ଏବଂ ଅଫାନ ଡିସ୍ରେ ପଶ୍ଚିମବଙ୍ଗରୁ ଫେରିଥିବା 6 ଜଣ ବୋଲି ଜଣାପଡ଼ିଛି। ନମ୍ବର 3, ପ୍ରବାସୀଙ୍କୁ ମିଳିବ 2000 ଟଙ୍କା। ତେବେ ଦେଶରେ ଛଅ ରାଜ୍ୟରେ 116 ଜଣ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଗରିବ କଲ୍ୟାଣ ରୋଜଗାର ଅଭିଯାନ ସମୀକ୍ଷା କରି ରେଳ ମନ୍ତ୍ରାଳୟରୁ ସମୀକ୍ଷା ବୈଠକରେ ଯୋଗଦେଲେ ରେଳ ଜୋନ୍ ଓ ପିଓସି। ରାଜ୍ୟ ସ୍ତରରେ ସମସ୍ତ 116 ଜିଲ୍ଲାରେ ରେଳବାଇ ନିଯୁକ୍ତି କରିବ ନୋଡାଲ ଅଧିକାରୀ। ମିଶନ ମୋଡରେ ଚାଲିବ ଅଭିଯାନ। 116 ଜିଲ୍ଲାରେ ହେବ ବିଭିନ୍ନ କିସମ କାମ। ସର୍ବାଧିକ ପ୍ରବାସୀ ଶ୍ରମିକ ଥିବା ରାଜ୍ୟ ବିହାରରେ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ହେବ କାମ। ପ୍ରାୟ 116 ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ ଚିହ୍ନଟ। ରେଳ ମନ୍ତ୍ରାଳୟରୁ 24/6/2020 ଏହାର ରେଳମଣ୍ଡଳରୁ ପିଏସ୍ସି ଦ୍ୱାରା ଭିଡ଼ିଓ କନଫରେନ୍ସ ଜରିଆରେ ଗରିବ କଲ୍ୟାଣ ରୋଜଗାର ଅଭିଯାନ ସମୀକ୍ଷା କରିଛି। ପ୍ରଧାନମନ୍ତ୍ରୀ ଦ୍ୱାରା 20 ତାରିଖ ଦିନ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଛଅଟି ରାଜ୍ୟରେ 116ଟି ଚିହ୍ନଟ ଜିଲ୍ଲାରେ ଆରମ୍ଭ କରାଯାଇଥିଲା। ନମ୍ବର 4, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସରକାର କଲେ ବଡ଼ ଘୋଷଣା। ସମସ୍ତ ଗରିବ ପରିବାରଙ୍କୁ ଓ ଚାଳ ଛପର ଥିଲେ ମିଳିବ ପକ୍କା ଘର। 2020-2021କୁ ଲକ୍ଷ୍ୟ କରି ପକ୍କା ଘର ଦିଆଯିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଯେଉଁ ହିତକାରୀ ନୂଆ ଲିଷ୍ଟରେ ନାମ ଅଛି, ମିଳିବ ପକ୍କା ଘର। ସରକାରଙ୍କ ପକ୍ଷରୁ କୁହାଯାଇଛି, ଅଧିକାରୀଙ୍କୁ 1,20,000 ଟଙ୍କା ଏବଂ ଯେଉଁ ହିତକାରୀ ସହରରେ ରୁହନ୍ତି, ସେମାନେ ପାଇବେ 2,20,000 ଟଙ୍କା। ତେବେ ସୂଚନା ଅନୁଯାୟୀ ଜୁଲାଇ 1ରୁ 50% ମିଳିବ ବୋଲି ସରକାର ଟାର୍ଗେଟ ରଖିଛନ୍ତି। ନମ୍ବର 5, ବାବା ରାମଦେବ କରୋନା ଚିକିତ୍ସା ପାଇଁ କର୍ଣ୍ଣିଆଲ ଔଷଧ ବାହାର କରିବା ଘଟଣାରେ ଅସୁବିଧାରେ ପଡ଼ିଛନ୍ତି। ଡ୍ରଗ୍ସରେ କଣ୍ଟ୍ରୋଲର ରାମଦେବଙ୍କ ପତଞ୍ଜଳି ଯୋଗୁଁ ପୀଡ଼ିତ ଦିବ୍ୟ ଫାର୍ମାସିଂ ନୋଟିସ୍ ଜାରି କରିଛନ୍ତି। ଉତ୍ତରାଖଣ୍ଡରେ ଆୟୁର୍ବେଦ ବିଭାଗରୁ ନୋଟିସ୍ ଜାରି କରି ପଚାରିଛନ୍ତି, ଔଷଧ ଲଞ୍ଚ କରିବା ପରମିଶନ କେଉଁଠି ମିଳିଲା?
ଆୟୁଷ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ପତଞ୍ଜଳି ଥଣ୍ଡା, କାଶ ଏବଂ ଜ୍ୱର ପାଇଁ ଔଷଧ ତିଆରି କରିବାକୁ ଅନୁମତି ମିଳିଥିଲା। ନମ୍ବର 6, ସମ୍ବଲପୁର। ଆସନ୍ତା ଦିନ 10ଟାରେ ହୀରାକୁଦରେ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ପ୍ରବଳ ଡ୍ୟାମକୁ ଜଳ ପ୍ରଦେଶରେ ଆଗୁଆ ପାଇଁ ଗେଟ୍ ଖୋଲାଯାଇଥିବାରୁ କର୍ତ୍ତୃପକ୍ଷରୁ ସୂଚନା ଦିଆଯାଇଛି। ଏବେ ଜଳଭଣ୍ଡାର 616.50 ଫୁଟରେ ପାଣି ରହିଛି। ପାଣିପାଗ ସୂଚନା ଅନୁଯାୟୀ ହୀରାକୁଦ ଉପରେ ଓ ତଳମୁଣ୍ଡରେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷରେ ଅଧିକ ବର୍ଷା ହେବ। ତେଣୁ ହୀରାକୁଦକୁ କର୍ତ୍ତୃପକ୍ଷରେ ଜଳଭଣ୍ଡାରରୁ କିଛି ଖାଲି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ ବର୍ଷ ଅଗଷ୍ଟ 14 ତାରିଖରେ ମହାନଦୀକୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯାଇଥିଲା। କରୋନା ଭାଇରସ ସଂକ୍ରମଣକୁ ଦେଖି ଦେଶରେ ହଠାତ୍ ଲକଡାଉନ ଜାରି କରାଯାଇଥିଲା। ଫଳରେ ଦେଶରେ ଥିବା ଅଧିକାଂଶ ଦୋକାନ, କଳକାରଖାନା, କମ୍ପାନୀ ବନ୍ଦ ହୋଇଯାଇଥିଲା। ଆଉ ଏଥିରେ କାମ କରୁଥିବା ପ୍ରବାସୀ ଶ୍ରମିକମାନେ ଘରମୁହାଁ ହୋଇଯାଇଥିଲେ। କାରଣ ରୋଜଗାର ମାଧ୍ୟମରେ ବନ୍ଦ ହୋଇଥିବା ପରେ ଏମାନଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ତେବେ ଘର ଫେରୁଥିବା ସମୟରେ ଏମାନେ ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହୋଇଥିଲେ। କିଏ ଚାଲି ଚାଲି, ପୁଣି ତ କିଏ ସାଇକେଲରେ ମାମଲା ବାଟ ଅତିକ୍ରମ କରି ଘରେ ପହଞ୍ଚିଥିଲେ। ଆଉ ଏହି ସମୟ ପ୍ରବାସୀଙ୍କୁ ଜୀବନ ମଧ୍ୟ ଯାଇଥିଲା। ଏଥିରେ ଧୀରେ ଧୀରେ ସ୍ଥିର ରଖି ସୁବିଧା ଆସିବା ସହ କିଛି କମ୍ପାନୀ କାମ ଆରମ୍ଭ କଲେଣି। ହେଲେ ଶ୍ରମିକ ଅଭାବରୁ ଏହା ସମ୍ପୂର୍ଣ୍ଣ ଭାବେ ଚାଲିପାରୁନାହିଁ। ନମ୍ବର 8, ଦେଶରେ ଲଗାତାର କରୋନା ଭାଇରସ ପ୍ରକୋପ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଲକଡାଉନକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ବୁଧବାର ସର୍ଭେ ବୈଠକ ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସକୁ ନେଇ ହୋଇଥିବା ଏହି ବୈଠକ ରାଜ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 31 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟରେ ଟ୍ରେନ୍ କିମ୍ବା ମେଟ୍ରୋ ସେବା ବନ୍ଦ ରହିବ। ଏହାକୁ ସ୍କୁଲ ଓ କଲେଜ ମଧ୍ୟ ବନ୍ଦ ରଖିବ। ଏହିପରିକି କାର୍ଯ୍ୟାଳୟ ସାମାଜିକ ଦୂରତା ସହ ଯେପରିକି କାମ ଚାଲୁଛି, ତାହା ବି ବନ୍ଦ ରହିବ।